ଆଲୋ ବଉଳ, ତୁ ତ ବାହା ହେଇଗଲୁ, ଆଉ କ'ଣ ଆମକୁ ଚିହ୍ନି ପାରୁଛୁ କି? ଆଉ ତୋ ଶାଶୁଟି କେମିତିକା ବା, ଭଲ ନା ନାଇଁ? ଆଉ ଖାଇବା ପିଇବାରେ ତାଙ୍କର ନଖରା କେମିତି କ'ଣ? ଧେତ୍ ବଉଳ, ତୋର ସବୁବେଳେ ସେଇ କଥା, ଖାଲି ମୋ ଶାଶୁଘର ବିଷୟରେ ଜାଣିବାକୁ ଇଚ୍ଛା। ହଉ ଶୁଣୁ, ସତ କହିଲେ ତ ତୁ ବିଶ୍ୱାସ କରିବୁନୁ, ମୋ ଶାଶୁ ପୁରା ଦେବୀ ପରି, ଏତେ ଭଲ ସିଏ, ତାଙ୍କର ଖାଇବା ପିଇବାରେ ନୁହଁ ଟିକେ ବି ନଖରା ନାହିଁ। ମୁଁ ତ ମୋ ଶାଶୁଙ୍କୁ ବହୁତ ଭଲ ପାଏ। ଆଲୋ, ମୁଁ ପଡ଼ୋଶୀଙ୍କଠୁ କାଳେ ଶୁଣୁଥିଲି ତୋ ଶାଶୁ କାଳେ ତତଲା ତତଲା ଖାଇବା ଖାଇବାକୁ ଭାରି ଭଲ ପାଏ। ଆଲୋ, ଇଏ କି କଥା? ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୋ ଶାଶୁଙ୍କର ଗରମ ଖାଇବା ପଛରେ ବି ଗୋଟେ କାରଣ ଅଛି। ଆରେ ଗରମ ଗରମ ନ ଖାଇଲେ ଖାଇବାର ଟେଷ୍ଟ କୋଉଠି ଜଣାପଡ଼ିବ? ଆଉ ସେମିତିରେ ବି ଗରମ ଗରମ ଖାଇବାଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୋ ଶାଶୁ ଗରମ ଗରମ ଖାଆନ୍ତି। ହେଇଲୋ, ତୋ ମାଉସୀ ଶାଶୁ କହୁଥିଲା କାଳେ, ମୁଁ ଶୁଣିଥିଲି, ତୋ ଶାଶୁର କୁଆଡ଼େ ଟାଇମ୍ ଫିକ୍ସ ଖାଇବାର। ଆଲୋ, ଏମିତି କ'ଣ? ତୁ ତ ଭାରି ହଇରାଣ ହଉଥିବୁ। ହଁ ହଁ ହଁ। ଆରେ ବୁଦ୍ଧୁ, ମୋ ଶାଶୁ ମା ଟାଇମ୍ ଫିକ୍ସ କରିକି ଭଲ କରିଛନ୍ତି, ତାକି ମୋତେ କିଛି କନଫ୍ୟୁଜନ୍ ହେବନି। ମୁଁ ଭାବିବିନି କି କେତେବେଳେ ଖାଇବା ଦେବି, କେତେବେଳେ ଦେବିନି। ଟାଇମ୍ ଫିକ୍ସ ଥିଲେ ମୁଁ ଟାଇମ୍ରେ ନେଇକି ଖାଇବା ଦେଇଦେବି। ସେଥିପାଇଁ ମୋ ଶାଶୁ ମା ଏମିତି କରିଛନ୍ତି, କେବଳ ମୋ ସୁବିଧା ପାଇଁ। ଆଜିକାଲିକା ଲୋକ କାହା ଉପରେ କିଏ ଡିପେଣ୍ଡ କରୁଛନ୍ତି? ଆଉ ତୋ ଶାଶୁ ତ କ'ଣ ତୁ ବାହାରକୁ ଗଲେ ହାତରେ ଦିଟା ବାଢ଼ିକି ଖାଉନି। ସେଦିନ ମୁଁ ଥିଲି ଯେ ଦେଖିଲି, ତୁ ବାହାରକୁ ଯାଇଥିଲୁ ଯେ ତୁ ଆସିକି ବାଢ଼ିକି ଦେଲୁ ଯାଇ ସେ ଖାଇଲା, ନହେଲେ ତ ତୁ ନ ଆସିଲା ଯାଇ ସେଇଠୁ ହଲେନି ଚେୟାରଠୁ। ଆଉ ଆରେ, ଏମିତି କ'ଣ କହୁଛୁ? ସେ କ'ଣ ବୋହୂ କରିକି ଆଣିଛନ୍ତି ନିଜ ହାତରେ ଖାଇବା ବାଢ଼ିବେ ବୋଲି? ସେମିତି କିଛି ନାହିଁ। ଆଉ ସେମିତିରେ ବି ସେ ସେ କଥା କରିବାକୁ କହିଲେ ବି ମନା କରିବେନି। ମାତ୍ର ସେ ଘର ଭିତରେ ନା ରୋଷେଇ ଘରକୁ ଗଲେ ବର୍ତ୍ତନ କିଛି ପାଇବେନି, ତାଟିଆ, ଥାଳିଆ, ଗ୍ଲାସ୍ କୋଉଠି ଅଛି କିଛି ପାଇବେନି। କାହିଁକିନା ମୁଁ ଆସିଲା ଦିନଠୁ ଘରଟା ମୁଁ ସଜେଇଛି ନା, ସେସବୁ ମୋତେ ଜଣାଅଛି। ଆଲୋ ଛାଡ଼େଲୋ ସେସବୁ କଥା। ଆଉ ଗୋଟେ କଥା ମୁଁ ଦେଖିଥିଲି, ତୋ ଶାଶୁ କୁଆଡ଼େ ନଅ ତିଅଣ ଛଅ ଭଜା ନହେଲେ ଭାତ ଖାଉନି। ଆଉ ତୁ ତ ରୋଷେଇ ଘରେ ପୁରା ସନ୍ତୁଳା ହେଇଯାଉଥିବୁ ଲୋ। ହଁ ତ କ'ଣ ହେଲା? ନଅ ତିଅଣ ଛଅ ଭଜା ହେଲେ ଯାଇ ଖାଦ୍ୟ ପୁଷ୍ଟିକର ହୁଏ, ମୋ ଶାଶୁ ମା ତ ଏଇଆ କୁହନ୍ତି। ଆଉ ସେମିତିରେ ବି ଗୋଟେ ଦୁଇଟା ଖାଇବା ଖାଇବାକୁ କ'ଣ ଭଲ ଲାଗିବ? ସେଥିପାଇଁ ମୋ ଶାଶୁ ମା କୁହନ୍ତି ଢେର ସାରା ଖାଇବା ବନେଇବା ପାଇଁ। ମୋତେ ବି ଖାଇବାକୁ ବହୁତ ଭଲ ଲାଗେ। ମୁଁ ମୋ ମନରୁ ବନାଏ ମୋ ଶାଶୁ ମାଙ୍କ ପାଇଁ, ସେ ମୋତେ ବାଧ୍ୟ କରନ୍ତିନି ତ। ତୁ ବଉଳ ଭାରି କଳେଇଟେ, ବୁଝିଲୁ? ଏଠୁ ଗଲୁ। ମୁଁ ମୋ ଶାଶୁ ମାଙ୍କୁ ଶାଶୁ ମାଙ୍କ ଭଳି ଦେଖେନି, ମୁଁ ତାଙ୍କୁ ମୋ ନିଜ ମା ଭଳି ଦେଖେ। ସିଏ ବି ମୋତେ ତାଙ୍କ ଝିଅ ଭଳି ଦେଖନ୍ତି। ଆମ ଭିତରେ ବହୁତ ଭଲ ପାଇବା। ତୁ ସେସବୁ ବୁଝିପାରିବୁନୁ, ତୁ ବାହା ହେଲେ ଯାଇ ଜାଣିବୁ। ମଲା ମଲା, ଏଇଟା ବଡ଼ କଥାଟା କହିଦେଲୁ। ହଉ ଲୋ ମା, ତମେ ଶାଶୁ ବୋହୂ ଭଲରେ ରୁହ। ମୁଁ କ'ଣ ତମର ଅମଙ୍ଗଳ ଚାହୁଁଛି କି? ମୁଁ ଯାଏ, ମୋର ତେଣେ କେତେ କାମ। ଆଲୋ ବଉଳ, ଏଇ ପାଖେ ଯାଉଥିଲି, ତତେ ଦେଖିଲି, ଆଇଲି। ଆଉ ତୁ ତ ଭାରି ଖୁସିରେ ଥିବୁ। ଆଉ ତୋ ଶାଶୁ ନୁହେଲେ ସିଏ ତୋ ମା ଭଳିଆ। ତୁ ମତେ ପଦେ କଥା କହିଥିଲୁ ଲୋ, ମୁଁ ଭୁଲି ପାରୁନି। ଦୁନିଆରେ ତୋ ରକମର ଶାଶୁ ଆଉ କାହାର ନାହିଁ ଲୋ, ସତରେ ତୋର ଭାଗ୍ୟ। ଚାଲି ଆସିଲୁ ନା କମେଣ୍ଟ ମାରିବା ପାଇଁ? ତୋର ତ ଶାଶୁ ତାର 56 ଭୋଗ ନହେଲେ ମ୍ୟାଡ଼ାମଙ୍କର ଖାଇବା ଗଳୁନି। ଖାଇବାରେ ଏତେ ନଖରା, ମାନେ କୋଉ ହୋଟେଲରେ ବି ଯାଇକି କଷ୍ଟମର ମାନେ ଏମିତି ନଖରା ଦେଖାଉନଥିବେ, ମୋ ଶାଶୁ ଯେମିତି ନଖରା ଦେଖାଉଛି। 56 ଭୋଗ କଥା ଛାଡ଼ ମ, ଏମିତି ହଉଛନ୍ତି ମାନେ ଗରମରୁ ଟିକେ ଥଣ୍ଡା ହେଇଗଲେ ଖାଇବାରେ ହାତ ମାରୁନାହାନ୍ତି, ଖାଇବା ଥାଳି ଠେଲି ଦଉଛନ୍ତି। ଏତେ ରାଗ ତମର? ଆଉ ଗରମ ଗରମ କ'ଣ 10ଟା ପ୍ରକାର ତରକାରୀ ଏକା ସାଙ୍ଗରେ ଗରମ କରି ଆଣିକି ଦେବି ନା କ'ଣ? ଖାଇବା ପୁଣି ପୁରା ଟାଇମ୍ ଫିକ୍ସ, 12ଟା ମାନେ 12ଟା। ମାନେ ପୃଥିବୀ ଟଳମଳ ହେଇଗଲେ ବି ତାଙ୍କ ଖାଇବାର ଟାଇମ୍ ଏପଟ ସେପଟ ହେବନି। ଉଚ ନିଚ ଆଗ ପଛ ଟିକେ ହେଇଗଲେ ମାନେ ଘରେ ପୁରା ମହାଭାରତ ହେଇଯାଉଛି। ବିନା ଶ୍ରୀକୃଷ୍ଣରେ ମହାଭାରତ ପୁରା ଜୋରଦାରିଆ ଚାଲୁଛି ଆମ ଘରେ। ନାଇଁ ନାଇଁ, କହିଲୁ, ମୋର ପୁଣି ଇଚ୍ଛା ଅଛି ନା ନାଇଁ? ମୁଁ ଯଦି କୁଆଡ଼େ ଟିକେ ବୁଲିବାକୁ ଯାଇଥିବି କି କ'ଣ ଗୋଟେ ଅର୍ଜେଣ୍ଟ କାମରେ ବାହାରେ ଥିବି, ତମେ ହାତରେ ହାତରେ ବାଢ଼ିକି ଖାଇବନି? ତମ ହାତ ଛିଡ଼ିଯିବ ଖାଇଲେ ନା? ମହାରାଣୀ ଖାଇବେନି ହାତରେ ବାଢ଼ିକି, ସେମିତି ବସିଥିବେ। ମୁଁ ଆସିକି ଖାଇବା ଦେଲେ ଖାଇବେ, ପୁଣି 10ଟା କଥା ଶୁଣେଇକି ଖାଇବେ। କ'ଣ ସେ ଚୁପଚାପ ଖାଇବେ କି ନା? ବକର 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 ହେବେ, ତାପରେ ଖାଇବେ। ତୁ ଜାଣିନୁ ଲୋ ବଉଳ, ବାହାଘର ପରେ ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ମୁଁ ଏ ଘରେ ଖାଲି ଚାକରାଣୀ ଆଉ ରୋଷେଇଆ ହେଇକି ରହିଗଲି। ଚାକରାଣୀ ଭଳିଆ ସକାଳୁ ଉଠିକି ରାତି ଯାଇ ଖାଲି ଖଟିବି, ରୋଷେଇଆ ଭଳିଆ ଆଉ ନଅ ତିଅଣ ଛଅ ଭଜା ରାନ୍ଧିକି ଦେବି, ସେଇଥିରେ ଆହୁରି 12 କଥା ଶୁଣିବି। ଛି ଛି ଛି, ଏମିତି ଘରେ ପଡ଼ିକି ମୁଁ ବର୍ବାଦ ହେଇଗଲି। ଏମିତି ଶାଶୁ କାହାକୁ ନ ମିଳୁ। ଖୁସିରେ ଟିକେ କୁଆଡ଼େ ବୁଲିବାକୁ ବି ଯାଇପାରିବିନି, ସ୍ୱାମୀଙ୍କ ସାଙ୍ଗେ ଟିକେ ଗାଡ଼ିରେ ବସିକି ଯାଇପାରିବିନି। କହିଲେ ଲୋକ କ'ଣ କହିବେ? ଆରେ ମୋ ସ୍ୱାମୀ, ମୁଁ ବାହା ହେଇଛି, ଲୋକ କ'ଣ କହିବେ? ହଁ, ତମ ଦେହରେ ଯାଉନି, ସିଧା କଥା କହୁନ। ମୋ ଶାଶୁ ନୁହଁ ଜମା ଭଲ ନୁହଁ, ପୁତନା ରାକ୍ଷାସୁଣୀ ପୁରା। ମଲା ମଲା, ତୋର ଏତେ ଘଟଣା ଘଟିଲାଣି? ମଲା, ବର୍ଷେ ତଳେ ତ ଏମିତି କହୁଥିଲି, ମୁଁ ଭାବିଲି ତୁ ଭାରି ଭଲରେ ଥବୁ ଲୋ। ହଉ ଯା ଲୋ, ଯାହାର ଯାହା ହଉ, ମୋର କ'ଣ ଯାଉଛି? ମୁଁ ଭଲ ତ ମୋର ଭଲ। ଆଉ ସେଇ ବାଟରେ ହୁଆ, ସେଇ ବାଟରେ ଉଷୁନା। ଇଲୋ ମା, ଏ ଝିଅଟାକୁ ଆଉ ପାରି ହବନି ଲୋ, ମୁଁ ଯାଏ ଏଠୁ।